ଆଜି ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଉଛି। ଦେବଗଡ଼ ଜିଲ୍ଲାର କଥା ଯଦି କହିବା, ରିଆମାଳ ବ୍ଲକରେ ଆଜି ପ୍ରଥମ ପର୍ଯ୍ୟାୟର 312 ଗୋଟି ବୁଥରେ ମତଦାନ କରିବେ ଭୋଟର। ଅନ୍ୟପଟେ 2ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 26ଟି ପଞ୍ଚାୟତରେ ମତଦାନ ଦିଆଯିବ। ଫଳରେ ଭୋଟରଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ ଚାଲିବ। ଫଳରେ ଆଜି ସକାଳ 7ଟା ସମୟରୁ ଭୋଟରମାନେ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଉଥିବା ଦେଖିବାକୁ ମିଳିଛି। ମୁଁ ଆପଣଙ୍କୁ ସିଧାସଳଖ ଗୋଟେ ଚିତ୍ର ମଧ୍ୟ ଦେଖେଇବି ଯେ ଭୋଟରମାନେ କେମିତି ପ୍ରସ୍ତୁତ ଆସୁଛନ୍ତି ଏବଂ ମତଦାନ କେନ୍ଦ୍ରକୁ ଏବଂ ଭୋଟିଂ କରୁଛନ୍ତି। ଯେଉଁ first polling officer, second polling officer, ଦୁଇ ଜଣ ପୋଲିଂ ଅଫିସର ରହିଛନ୍ତି। ପ୍ରତ୍ୟେକ ମତଦାନ କେନ୍ଦ୍ରରେ ଜଣେ ପୋଲିସ କର୍ମଚାରୀ ଏବଂ ଜଣେ ପ୍ରିଜାଇଡିଂ ଅଫିସର ରହିଛନ୍ତି। ଟୋଟାଲ ମତଦାନକୁ ସେ ନିୟନ୍ତ୍ରଣ କରୁଛନ୍ତି। ଆମେ ସିଧାସଳଖ ଯେଉଁ ରହିଛନ୍ତି ପ୍ରିଜାଇଡିଂ ଅଫିସର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କେମିତି କ'ଣ ଚାଲିଛି। ଅନ୍ୟପଟେ ଯଦି ଦେଖିବା, କୋଭିଡ କଟକଣା ଭିତରେ ଚାଲିଛି। ମତଦାନ କେନ୍ଦ୍ର ଭିତରେ ଯେମିତି ମାସ୍କ ପରିଧାନ କରିବେ, କୋଭିଡ କଟକଣା ଯେମିତି ବଜାୟ ରହିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ଚାଲିଛି ମତଦାନ? ଲୋକ କେମିତି ଆସୁଛନ୍ତି? କୋଭିଡ କଟକଣାକୁ କେମିତି ମନାଯାଉଛି? କ'ଣ ଚାଲିଛି ପ୍ରକ୍ରିୟା?
ଏଠି ଆମର କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିକି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏଠାରେ ଭୋଟରମାନେ ଲାଇନ୍ ବାନ୍ଧିକି ରହିଛନ୍ତି ଆଉ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଆଉ ଆମର ଏଇ ଭୋଟରେ 290 ଜଣ ଭୋଟର ଅଛନ୍ତି। ହେଲେ ଆମେ ଆଶା କରୁଛୁ ଯେ ଅଧିକାଂଶ ଭୋଟ ଏଠି ହେବ ବୋଲି ଆଶା ରଖୁଛୁ।
ନିହାତି ଭାବରେ ଯାହା କହୁଥିଲେ ଯେ ଯେମିତି ଭୋଟରମାନେ ଆସି ସୁବିଧାରେ ଭୋଟ ଦେଇପାରିବେ ଏବଂ କୋଭିଡ କଟକଣା ବଜାୟ ରହିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଯାହା ପ୍ରିଜାଇଡିଂ ଅଫିସର କହୁଥିଲେ। ଏବଂ ମୋଟାମୋଟି ଭାବରେ ଯଦି ଦେଖିବା, ଭୋଟରଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯେଉଁ ମତଦାତାମାନେ ଅଛନ୍ତି, ସେମାନେ ଆସିକି ଭୋଟ କେନ୍ଦ୍ରରେ ଭୋଟ ଦେଉଥିବା ଦେଖିବାକୁ ମିଳିଛି। ସଞ୍ଜୀବ, ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।